ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। 8ଟାରେ ପହଣ୍ଡି, ମଧ୍ୟାହ୍ନ 12ଟାରୁ ରଥ ଟଣା। ଆଜି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଶ୍ରୀମନ୍ଦିର ଅଭିମୁଖେ ଫେରିବେ। ବାହୁଡ଼ା ଯାତ୍ରା ପାଇଁ ଶରଧାବାଲିରେ ତିନି ରଥ ପ୍ରସ୍ତୁତ ରହିଛି। ବାହୁଡ଼ା ଯାତ୍ରା ଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପୁରୀ ଜିଲ୍ଲା ସମେତ ସହରରେ କର୍ଫ୍ୟୁ କରାଯାଇଛି। ମଙ୍ଗଳବାର ରାତିରୁ 2 ତାରିଖ ଅର୍ଥାତ୍ ଗୁରୁବାର ରାତି 10ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବଡ଼ଦାଣ୍ଡକୁ କାହାକୁ ଆସିବାକୁ ଦିଆଯିବ ନାହିଁ। କେବଳ ସେବକମାନେ ରଥ ଟାଣିପାରିବେ। ବଡ଼ଦାଣ୍ଡରେ କଡ଼ା ସୁରକ୍ଷା ଭିତରେ ସବୁ କିଛି କରାଯିବ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀର ସମସ୍ତ ପ୍ରବେଶ ପଥ ସିଲ୍ କରାଯିବା ସହିତ ଗଳିକନ୍ଦିକୁ ସିଲ୍ କରାଯାଇଛି। ପରବର୍ତ୍ତୀଟି ହେଲା, ବ୍ରହ୍ମପୁରରେ 9 କୋଭିଡ ଯୋଦ୍ଧା ସଂକ୍ରମିତ। ବ୍ରହ୍ମପୁର ପୁଲିସର 9 ଜଣ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଏସ୍ପି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କରିଥିବା ଟ୍ୱିଟ୍ ଅନୁସାରେ ପୁଲିସ ବିଭାଗର 9 ଜଣ କୋଭିଡ ଯୋଦ୍ଧା କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ଏଥିସହ ସେ ସୂଚନା ଦେଇଛନ୍ତି କି ସମସ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଗତକାଲି ସକାଳେ ଗଞ୍ଜାମ ଜିଲ୍ଲାରେ 3 ଜଣ କରୋନା ସଂକ୍ରମିତ ହୋଇଥିବା ସହ ବର୍ତ୍ତମାନ 9 ଜଣ ପୁଲିସ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ଏହା ସହ ଗଞ୍ଜାମ ଜିଲ୍ଲା ରାଜ୍ୟରେ ସଂକ୍ରମଣରେ ପ୍ରଥମ ସ୍ଥାନରେ ଅଛି। ପରବର୍ତ୍ତୀଟି ହେଲା, ଜାଣନ୍ତୁ ମଲ୍, ହଲ୍ ଓ ହୋଟେଲ ନେଇ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ କ'ଣ କହୁଛି। ଅନଲକ୍ 1ର ଅବଧି ଶେଷ ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲକ୍ 2 ନେଇ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଗତକାଲି ସାମ୍ବାଦିକ ସମ୍ମିଳନୀରେ କରୋନା ଭାଇରସ ସଂକ୍ରମଣକୁ ନେଇ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଜାରି ହୋଇଥିବା ନୂତନ ଗାଇଡଲାଇନରେ ହଲ୍, ମଲ୍ ଓ ହୋଟେଲ ଖୋଲିବା ନେଇ କ'ଣ ସବୁ କଟକଣା ରହିଛି, ଆସନ୍ତୁ ଜାଣିବା। 1, ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ହ୍ରାସ କରିବା ପାଇଁ ରାଜ୍ୟରେ ଆଜିଠାରୁ ଅନଲକ୍ 2 ଜାରି କରାଯାଇଛି। ଅନଲକ୍ 2 ଗାଇଡଲାଇନ୍ ଅନୁସାରେ ରାଜ୍ୟର କୌଣସି ଜିଲ୍ଲାରେ gym, swimming pool, park, bar ଆଦି ଖୋଲାଯିବ ନାହିଁ। କୌଣସି ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। 2, ଏଥିସହିତ ସାମାଜିକ, କ୍ରୀଡ଼ା, ମନୋରଞ୍ଜନ ଭିତ୍ତିକ ସମାବେଶ ଉପରେ ମଧ୍ୟ ଜୁଲାଇ 31 ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି। 3, କୋଭିଡ-19 ଗାଇଡଲାଇନକୁ ପାଳନ କରି ଅନଲକ୍ 1ରେ କିଛି ଅଞ୍ଚଳରେ ସପିଂ ମଲ୍ ଗୁଡ଼ିକ ଖୋଲିଥିଲା। ତେବେ ଅନଲକ୍ 2 ଜାରି ହେବା ପରେ କେଉଁ ଅଞ୍ଚଳରେ ମଲ୍ ଖୋଲାଯିବ କି ନାହିଁ, ତାହା ସ୍ଥାନୀୟ ପ୍ରଶାସନ ଉପରେ ନିର୍ଭର କରୁଛି। ସ୍ଥାନୀୟ ପ୍ରଶାସନ ପରିସ୍ଥିତିକୁ ଦେଖି ମଲ୍ ଖୋଲାଯିବ କି ନାହିଁ, ତାହାର ନିଷ୍ପତ୍ତି ନେବେ। 4, ହୋଟେଲ ଓ ରେଷ୍ଟୁରାଣ୍ଟ ଆଦି ଖୋଲା ରହିବ, କିନ୍ତୁ ଗ୍ରାହକ ଖାଦ୍ୟକୁ ସେଠାରେ ବସି ଖାଇପାରିବେ ନାହିଁ। ଯେକୌଣସି ଖାଦ୍ୟକୁ ପାର୍ସଲ କରି ନେଇପାରିବେ। ସେହିପରି ହୋଟେଲମାନଙ୍କରେ ଥିବା ରେଷ୍ଟୁରାଣ୍ଟ କେବଳ ସେହି ହୋଟେଲରେ ରହିଥିବା ଅତିଥିଙ୍କୁ ଖାଦ୍ୟ ଦେଇପାରିବେ। 5, ରାଜ୍ୟରେ ଅନଲକ୍ 2 ଜାରି ରହିଥିବା ସମୟରେ ମୁଖ୍ୟ ରାସ୍ତା ଏବଂ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଢାବାଗୁଡ଼ିକ ଖୋଲା ରହିବ, କିନ୍ତୁ ଏହି ଢାବାରେ କୌଣସି ବ୍ୟକ୍ତି ବସି ଖାଇପାରିବେ ନାହିଁ। ପରବର୍ତ୍ତୀଟି ହେଲା, ପୁଣି ଚେତାଇଲେ ସରକାର। ଏଣିକି ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତା ନିୟମ ନ ମାନିଲେ ଆହୁରି କଡ଼ା ହେବ କାର୍ଯ୍ୟାନୁଷ୍ଠାନ। କରୋନା ସହ ଚାଲିବ ଏକ ଲମ୍ବା ଲଢ଼େଇ। ମାର୍ଚ୍ଚ 15 ତାରିଖଠାରୁ ଏଯାବତ୍ ରାଜ୍ୟ ଏକ ଅଦୃଶ୍ୟ ଶତ୍ରୁ ସହ ଲଢ଼େଇ କରିଚାଲିଛି। ଏଥିରେ ସଫଳତା ମଧ୍ୟ ମିଳିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି ବୋଲି ଗତକାଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଗତକାଲି ଜୁଲାଇ ମାସରେ ରାଜ୍ୟରେ କଟକଣା କିଭଳି ରହିବ ତାହା ଘୋଷଣା କରି ସେ କହିଛନ୍ତି ଯେ ମାସ୍କ ପରିଧାନ, ସାମାଜିକ ଦୂରତା ଅବଲମ୍ବନ କ୍ଷେତ୍ରରେ ସରକାର ଆଉ ମହଲତ ଦେବେ ନାହିଁ। ଏସବୁ ନିୟମ ପାଳୁନଥିବା ଲୋକଙ୍କ କ୍ଷେତ୍ରରେ ଜିରୋ ଟଲରାନ୍ସ ବା ଶୂନ୍ୟ ସହନୀୟତା ନୀତି ଅବଲମ୍ବନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ସେ ରାଜ୍ୟର ଗଣମାଧ୍ୟମ ଏବଂ ଜନମତକୁ ପ୍ରଭାବିତ କରିପାରୁଥିବା ବ୍ୟକ୍ତିବିଶେଷଙ୍କୁ ଜନସାଧାରଣଙ୍କ ମଧ୍ୟରେ ସଂକ୍ରମଣ ନେଇ ସଚେତନତା ସୃଷ୍ଟି କରିବାକୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ମୁକାବିଲା ନେଇ ରାଜ୍ୟକୁ ଦୁଇଟି ଜୋନ୍ରେ ବିଭକ୍ତ କଲେ ସରକାର। ଜୋନ୍ 1ରେ ଜାରି ରହିବ ସାପ୍ତାହିକ ସଟ୍ଡାଉନ୍। ଅନଲକ୍ 1 ଗତକାଲି ମଧ୍ୟରାତିରୁ ଶେଷ ହୋଇଯିବା ପୂର୍ବରୁ କୋଭିଡ ସଂକ୍ରମଣକୁ ଆଧାର କରି ରାଜ୍ୟକୁ ସରକାର ପ୍ରଥମ ଥର ପାଇଁ ଦୁଇଟି ଜୋନ୍ରେ ବିଭକ୍ତ କରିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏନେଇ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ତ୍ରିପାଠୀ କହିଛନ୍ତି।
ରାଜ୍ୟର 10ଟି ଜିଲ୍ଲାରେ କରୋନା ଭାଇରସ ଅଧିକ ବ୍ୟାପିଛି, କିନ୍ତୁ ଅନ୍ୟ 20ଟି ଜିଲ୍ଲାରେ କରୋନା ଭାଇରସ ସଂକ୍ରମଣ ଅପେକ୍ଷାକୃତ କମ୍ ରହିଛି। ଏହି ଆଧାରରେ ରାଜ୍ୟକୁ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଜଗତସିଂହପୁର, ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର ଜିଲ୍ଲାକୁ ସାମିଲ କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ 50ରୁ ଅଧିକ ସକ୍ରିୟ କରୋନା ଆକ୍ରାନ୍ତ ଅଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଜୋନ୍ 1ରେ ଥିବା ଜିଲ୍ଲାଗୁଡ଼ିକରେ ସ୍ଥାନୀୟ ଅଧିକାରୀ ଅବରୋଧ ଅଞ୍ଚଳ ଘୋଷଣା କରିପାରିବେ। ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଜୋନ୍ 1 ଚିହ୍ନଟ 10ଟି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ରହିବ। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ରାଜ୍ୟର 20ଟି ଜିଲ୍ଲାରେ 50ରୁ କମ୍ କରୋନା ସଂକ୍ରମିତ ବ୍ୟକ୍ତି ଅଛନ୍ତି। ଏଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ଭଦ୍ରକ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ପୁରୀ, କେନ୍ଦ୍ରାପଡ଼ା ଓ ନୟାଗଡ଼ ଜିଲ୍ଲାରେ 50ରୁ କମ୍ କରୋନା ଆକ୍ରାନ୍ତ ଅଛନ୍ତି। ପରବର୍ତ୍ତୀଟି ହେଲା, ରାତି କର୍ଫ୍ୟୁ 2 ଘଣ୍ଟା କୋହଳ କଲେ ରାଜ୍ୟ ସରକାର। ଏଣିକି ରାତି 9ଟାରୁ ସକାଳ 5ଟା ଯାଏଁ ସାଧାରଣ ଜନତାଙ୍କ ଚଳପ୍ରଚଳ ବନ୍ଦ। ରାଜ୍ୟ ସରକାର ଜୁଲାଇ ମାସରେ ପୂର୍ବରୁ ଜାରି ଥିବା ରାତ୍ରିକାଳୀନ କର୍ଫ୍ୟୁ ସମୟରେ ପରିବର୍ତ୍ତନ କରିଛନ୍ତି। ଜୁନ୍ ମାସରେ ରାତି କର୍ଫ୍ୟୁ ସନ୍ଧ୍ୟା 7ରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହୁଥିବା ବେଳେ ଏଥିରେ 2 ଘଣ୍ଟା କୋହଳ କରିଛନ୍ତି ସରକାର। ଅନଲକ୍ 2ରେ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଆରମ୍ଭ ହୋଇ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ସାଧାରଣ ଜନତାଙ୍କ ସମସ୍ତ ପ୍ରକାରର ଚଳପ୍ରଚଳ ବନ୍ଦ ରହିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ପ୍ରକାର କାର୍ଯ୍ୟ ଏହି ସମୟରେ କରାଯାଇ ପାରିବ ନାହିଁ। ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି ନୂତନ ଗାଇଡଲାଇନ ଅନୁଯାୟୀ ଜରୁରୀ କାର୍ଯ୍ୟକଳାପ ବ୍ୟତୀତ ରାତି 9ଟାରୁ ସକାଳ 5ଟା ମଧ୍ୟରେ ବ୍ୟକ୍ତିବିଶେଷଙ୍କ ଗତିବିଧି ସମ୍ପୂର୍ଣ୍ଣ ନିଷେଧ ରହିବ। ପରବର୍ତ୍ତୀଟି ହେଲା, ୟୁଟର୍ନ ନେଲା ପତଞ୍ଜଳି। ଆମେ କରୋନା ଭାଇରସ ପାଇଁ ଔଷଧ ତିଆରି କରିଥିବା କଥା କେବେ କହିନାହୁଁ। କରୋନିଲ ଔଷଧ କରୋନା ଭାଇରସ ସଂକ୍ରମଣରୁ ମୁକ୍ତି ଦେବ ବୋଲି ଯୋଗଗୁରୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଦାବି କରିଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ବାବା ରାମଦେବଙ୍କ ନାଁରେ ଅନେକ ସ୍ଥାନରେ ଏତଲା ରୁଜୁ ହୋଇଥିଲା। ଅନେକ ବିବାଦର ସାମ୍ନା କରିବା ପରେ ଏବେ ପତଞ୍ଜଳି ୟୁଟର୍ନ ନେଇଛି। କରୋନିଲ ଔଷଧ କରୋନା ଭାଇରସ ସଂକ୍ରମଣରୁ ମୁକ୍ତି ଦେଉଥିବା ଦାବିକୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ପ୍ରତ୍ୟାହାର କରିନେଇଛି। ବର୍ତ୍ତମାନ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଆମେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଔଷଧ ତିଆରି କରିଛୁ, କରୋନାରୁ ମୁକ୍ତି ଦେବା ପାଇଁ ନୁହେଁ। ଆଚାର୍ଯ୍ୟ ବାଲକ୍ରିଷ୍ଣା କହିଛନ୍ତି ଯେ ଆମେ କେବେ ଦାବି କରିନାହୁଁ ଯେ ଆମେ କରୋନା ଭାଇରସର ମୁକାବିଲା ପାଇଁ ଔଷଧ ତିଆରି କରିଛୁ। ପତଞ୍ଜଳି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଔଷଧ ତିଆରି କରିଛି ଏବଂ ଏହା କରୋନାକୁ ମଧ୍ୟ ଭଲ କରିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ପ୍ରଥମ ଥର ଗୋଟିଏ ଦିନରେ ସୁସ୍ଥ ହେଲେ ସର୍ବାଧିକ 243 କରୋନା ଆକ୍ରାନ୍ତ। ଗତ 4 ମାସ ହେଲାଣି କରୋନା ସହ ରାଜ୍ୟବାସୀ ଲଢ଼ି ଆସୁଥିବା ବେଳେ ଗତକାଲି ଏକ ବଡ଼ ସଫଳତା ମିଳିଛି। ଏକା ସାଙ୍ଗରେ ଗତକାଲି ସର୍ବାଧିକ 243 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟକୁ ଗତକାଲି ଏତେ ବଡ଼ ସଫଳତା ମିଳିଥିବାରୁ ସରକାର ସମସ୍ତ କରୋନା ଯୋଦ୍ଧାଙ୍କୁ ସଲାମ କରିଛନ୍ତି। ତେବେ ଗତକାଲି ସୁସ୍ଥ ହୋଇଥିବା 243 ଜଣଙ୍କ ମଧ୍ୟରେ 18ଟି ଜିଲ୍ଲାର ବାସିନ୍ଦା ରହିଛନ୍ତି। ପରବର୍ତ୍ତୀଟି ହେଲା, ଅନଲକ୍ 2ର ଅବଧି ମଧ୍ୟରେ ଅନ୍ତର୍ଜାତୀୟ ବିମାନ ସେବା ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। ନୋଭେଲ କରୋନା ଭାଇରସ ବା କୋଭିଡ-19 ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଜାରି କରିଥିବା ଲକଡାଉନ 5କୁ ସାମ୍ପ୍ରତିକ ସ୍ଥିତିରେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିହେବ ନାହିଁ। ତେଣୁ ଦେଶବାସୀଙ୍କ ଜୀବନ ଓ ଜୀବିକାକୁ ସ୍ୱାଭାବିକ କରିବା ଲକ୍ଷ୍ୟରେ ସରକାର ପର୍ଯ୍ୟାୟକ୍ରମେ ଦେଶରେ ଅନଲକ୍ ଘୋଷଣା କରିଛନ୍ତି। ଅନଲକ୍ 1ର ଅବଧି ଗତକାଲି ମଧ୍ୟରାତ୍ରିରେ ଶେଷ ହେଉଥିବା ବେଳେ ସୋମବାର ବିଳମ୍ବିତ ସନ୍ଧ୍ୟାରେ କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଅନଲକ୍ 2 ପାଇଁ ଗାଇଡଲାଇନ୍ ଜାରି କରାଯାଇଥିଲା ଏବଂ ଏହାର ଅବଧି ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଘୋଷଣା କରାଯାଇଥିଲା। ପରବର୍ତ୍ତୀଟି ହେଲା, 80 କୋଟି ଭାରତୀୟଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ନଭେମ୍ବର ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଗତକାଲି ଦେଶବାସୀଙ୍କୁ ସମ୍ବୋଧିତ କରି ଅନଲକ୍ 2 ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେବା ସହ ଲକଡାଉନ ସମୟରେ କେନ୍ଦ୍ର ସରକାର ଦେଶର ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଗ୍ରହଣ କରିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଲକଡାଉନ ସମୟରେ ଦେଶର ଗରିବ ନାଗରିକମାନଙ୍କ ପାଇଁ ଅର୍ଥ ଉପାର୍ଜନର ସମସ୍ତ ବାଟ ବନ୍ଦ ହେବା ପରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମଧ୍ୟରେ ଆମେ 1.75 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛୁ। ଗତ 3 ମାସ ମଧ୍ୟରେ 20 କୋଟି ଗରିବ ପରିବାର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ 31,000 କୋଟି ଟଙ୍କା ଜମା ହୋଇଛି। ଏଥିସହ 9 କୋଟିରୁ ଅଧିକ।
ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 18,000 କୋଟି ଜମା ହୋଇଛି। ବର୍ତ୍ତମାନର ପରିସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନଭେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାର ମୂଲ୍ୟ 90,000 କୋଟିରୁ ଅଧିକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ।